କୃଷି ବିଜ୍ଞାନ କେନ୍ଦ୍ର ପୁରୀର ସାକ୍ଷୀଗୋପାଳସ୍ଥିତ କାର୍ଯ୍ୟ ପରିସରରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଜୁନ୍ ମାସ 21 ତାରିଖରେ ଯୋଗ ଦିବସ ପାଳିତ ହୋଇ ଆସୁଛି। ମନୁଷ୍ୟ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ଏବଂ ଅଭିବୃଦ୍ଧି ପାଇଁ ଯୋଗ ସାଧନ ଏକ ମାଧ୍ୟମ ଅଟେ। ପ୍ରାଚୀନ ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ହୋଇଥିବା ଏହି ଯୋଗ ସାଧନର ଆବଶ୍ୟକତା ଏବଂ ଉତ୍କର୍ଷତା ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦନ କରିବା ପାଇଁ ଏହି ବର୍ଷ ଯୋଗ ଦିବସ ପାଳନ କରାଯାଉଛି। ଏହି ବର୍ଷ ଯୋଗ ଦିବସ ସାଧନର ନାରା ଥିଲା ସାମୟିକ ପରିବେଶ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ନିମନ୍ତେ ଯୋଗ ସାଧନ। ଅର୍ଥାତ୍ ମାନବ ସମାଜ ଏବଂ ପରିବେଶର ସର୍ବାଙ୍ଗୀନ ବିକାଶ ଏବଂ ଉନ୍ନତି ପାଇଁ ଯୋଗ ସାଧନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଗ ସାଧନ ବିଭିନ୍ନ ପ୍ରକାର ଆସନ ଯଥା ବୀର ଉଦ୍ରାସନ, ତ୍ରିକୋଣାସନ, ସୁଖାସନ, ପଦ୍ମାସନ, ଦଣ୍ଡାସନ, ଗୋମୁଖାସନ, ଶବାସନ, ନୌକାସନ, ଭୁଜଙ୍ଗାସନ, ଧନୁରାସନ, ବିକାସନ, ବକାସନ ଇତ୍ୟାଦି ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରି ଯୋଗ ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ଗ୍ରାମ ଯଥା ବୀର କେଶରପୁର, ଜୟପୁର ଏବଂ ବୀରଗୋବିନ୍ଦପୁର 20 ଜଣ କୃଷକ ଏବଂ କୃଷିଜୀବୀ ମହିଳା ଭାଗ ନେଇଥିଲେ। ପରିଶେଷରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।